ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ଭୀମକ ସିଂହନାଦ ରଡ଼ି ବିଷୟରେ ଥିବା ଦୀର୍ଘ ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ତେବେ ପ୍ରଶ୍ନଟି ହେଉଛି, ଲକ୍ଷ୍ମୀ ଓ ଦୁର୍ଯ୍ୟୋଧନ ମଧ୍ୟରେ ହୋଇଥିବା କଥୋପକଥନ ନିଜ ଭାଷାରେ ଲେଖ କିମ୍ବା ପଠିତ କବିତା ଅନୁସରଣରେ ଲକ୍ଷ୍ମୀ ଓ ଦୁର୍ଯ୍ୟୋଧନଙ୍କ କଥୋପକଥନ ବିଷୟରେ ବର୍ଣ୍ଣନା କର। ଆମର ଉତ୍ତରଟି ଆରମ୍ଭ ହେଉଛି, ଉତ୍କଳ ସାହିତ୍ୟ କାନନରୁ ସୁଗନ୍ଧି କୁସୁମସ୍ତବକ ଚୟନ କରି ବାଣୀ ଆରାଧନା କରିଥିବା ସାହିତ୍ୟ ପୂଜକମାନଙ୍କ ମଧ୍ୟରେ ମାଟିର ମହାକବି ସାରଳା ଦାସ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ତାଙ୍କର ଅମର ଲେଖନୀ ନିଃସୃତ ସୃଷ୍ଟି ସମ୍ପଦ ମଧ୍ୟରେ ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ ବେଶ ପାଠକ ପ୍ରିୟ ହୋଇପାରିଛି। ଏଇଟା ହେଲା ଉପକ୍ରମ, ଯେଉଁଥିରେ କି ଆମର ରହିଲା କବିଙ୍କର ପରିଚୟ ଏବଂ କବିଙ୍କର କୃତିତ୍ୱ। ତାପରେ ଦ୍ୱିତୀୟ ଅନୁଚ୍ଛେଦରେ ଆମେ ଦେଖିବା, ଭୀମଙ୍କ ସିଂହନାଦ ରଡ଼ି ଶୀର୍ଷକ ପଦ୍ୟଟି କବି ସାରଳା ଦାସଙ୍କ ମହାଭାରତର ଗଦା ପର୍ବରୁ ସଂଗୃହୀତ। ଏଠାରେ ଲକ୍ଷ୍ମୀ ଓ ଦୁର୍ଯ୍ୟୋଧନଙ୍କ ମଧ୍ୟରେ ହୋଇଥିବା କଥୋପକଥନକୁ ସୁନ୍ଦର ଭାବରେ ଉପସ୍ଥାପନ କରାଯାଇଛି। ଇଏ ଥିଲା ପ୍ରସଙ୍ଗ। ତାପରେ ବିଷୟ। ମହାମାନୀ ଦୁର୍ଯ୍ୟୋଧନ ଦୁର୍ବାସାଙ୍କ ପରାମର୍ଶରେ ନିଜର ପ୍ରାଣରକ୍ଷା ନିମନ୍ତେ ବ୍ୟାସ ସରୋବରରେ ଆତ୍ମରକ୍ଷା କରିଥିଲେ। ସେ ଲକ୍ଷ୍ମୀଙ୍କ ବରପୁତ୍ର ଥିଲେ। ସର୍ବଦା ଲକ୍ଷ୍ମୀଙ୍କ କୃପାରେ ଥିଲେ। ଏପରିକି ତାଙ୍କ କନ୍ଧରେ ମା ଲକ୍ଷ୍ମୀ ଥିଲେ। ସର୍ବଜ୍ଞାତା ସହଦେବଙ୍କ କଥା ଅନୁସାରେ ଭୀମସେନ ସଦାଶିବଙ୍କୁ ପ୍ରାର୍ଥନା କରି ସିଂହନାଦ ବାଦ୍ୟ ପ୍ରାପ୍ତ କଲେ। ସିଂହନାଦର ପ୍ରଥମ ରଡ଼ିରେ ଦୁର୍ଯ୍ୟୋଧନର ନିଦ୍ରାଭଙ୍ଗ ହେଲା। ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରିବାକୁ ଉଦ୍ୟତ ହେଲେ। ରେ ରେ କାର ଶବ୍ଦ କରି ଗର୍ଜି ଉଠିଲେ। ଦୁର୍ଯ୍ୟୋଧନର ଏ ପ୍ରକାର ପ୍ରୟାସ ଦେଖି ମାତା ଲକ୍ଷ୍ମୀ ତାଙ୍କୁ ବେନି ଭୁଜରେ ଭିଡ଼ି ଧରିଲେ। ସେ ଦୁର୍ଯ୍ୟୋଧନଙ୍କୁ ଭୀମର ସାତ ରଡ଼ି ସହ୍ୟ କରିବା କଥା ସ୍ମରଣ କରାଇଦେଲେ। ମାତ୍ର ଦୁର୍ଯ୍ୟୋଧନ ମା ଲକ୍ଷ୍ମୀଙ୍କର କଥା ନ ଶୁଣିବାରୁ ମା ବାରମ୍ବାର ବୁଝାଇଥିଲେ। ଏଣୁ କବିଙ୍କ ଭାଷାରେ, ଆରେ ଆରେ ଦୁର୍ଯ୍ୟୋଧନ, ଅପାର ପ୍ରତିଜ୍ଞା ଯେ କଲୁ ବାବୁ, ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ। ପରନ୍ତୁ ମା ଲକ୍ଷ୍ମୀଙ୍କ ବାରଣ ସତ୍ତ୍ୱେ ଦୁର୍ଯ୍ୟୋଧନ ମାଙ୍କ କଥାକୁ ଖାତିରି କଲା ନାହିଁ। ପ୍ରମତ୍ତ ଭାବରେ ସେ ଲକ୍ଷ୍ମୀଙ୍କୁ ଅବଜ୍ଞା କରି ତାଙ୍କ ହାତକୁ ଠେଲିଦେଲା। ଦୁର୍ଯ୍ୟୋଧନର ଏଭଳି ବ୍ୟବହାରରେ ମାତା ଲକ୍ଷ୍ମୀ ରୁଷ୍ଟ ହେଲେ। ଶେଷରେ ଦୁର୍ଯ୍ୟୋଧନଙ୍କୁ ଛାଡ଼ି ତାଠାରୁ ବିଦାୟ ନେଲେ। ଲକ୍ଷ୍ମୀ ମାତାଙ୍କୁ ଅବଜ୍ଞା କରି ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରି ପଡ଼ିଲା ଏବଂ 70 ଭାର ଗଦା ଧରି ଆଗେଇ ଆସିଲା। ବାସ୍ତବରେ ପଠିତାଂଶରେ ଦୁର୍ଯ୍ୟୋଧନ ଓ ଲକ୍ଷ୍ମୀଙ୍କ କଥୋପକଥନ ଯଥାର୍ଥରେ ଗ୍ରହଣୀୟ। ଆଶା ପିଲାମାନେ, ତୁମେ ଏ ଭିଡ଼ିଓଟିକୁ ବାରମ୍ବାର ବାରମ୍ବାର ଅଭ୍ୟାସ କରିବ, ଯାହାଫଳରେ ଆସନ୍ତା ପରୀକ୍ଷାରେ ତୁମେମାନଙ୍କୁ ସଫଳତା ନିଶ୍ଚୟ ମିଳିବ। ଧନ୍ୟବାଦ।